ସଜିଲେ ଜାମ୍ବେବ ସୁଗ୍ରୀ ଆଦି ସର୍ବ କପି ପାଇବେ କଜିବ। ବିବିଧ ରସରେ ସୃଷ୍ଟି ସଜିଲେ ଜାମ୍ବେବ ସୁଗ୍ରୀ ଆଦି ସର୍ବ କପି ପାଇଲେ କଜିବ। ରାମ ଲକ୍ଷ୍ମଣ ନାଶେ ଯହୁଁ ରସ ଦେଲେ, ସଚେତ ହୋଇ ବେଦୀ ସଦର ଉଠିଲେ। ରାମ ଲକ୍ଷ୍ମଣ ନାଶେ ଯହୁଁ ରସ ଦେଲେ, ସଚେତ ହୋଇ ବେଦୀ ସଦର ଉଠିଲେ।
ମହାମନ୍ତ୍ରୀ, ସର୍ବସୈନ୍ୟ କିମ୍ବା ବିମର୍ଷ ବଦନେ ରହିଛନ୍ତି ବସି, ଆଉ ସମ୍ମୁଖରେ ଏକ ପର୍ବତ ବିଦ୍ୟମାନ। କୁହ କୁହ ବାବୁ, ଏହାର ରହସ୍ୟ।
ପ୍ରଭୁ, ସମସ୍ତ ସୈନ୍ୟ ସହିତ ଏବଂ ଆପଣଙ୍କୁ ଶେଷଦେବକୁ ବିମୋହିତ କରିଥିଲା ସେହି ପାପୀ ଇନ୍ଦ୍ରଜିତ। ଯାଇଣ ମାରୁତି ଆଣିଲା ଏହି ଗିରି ପର୍ବତକୁ। ଏଥିରୁ ଔଷଧ ଯୋଗାଡ଼ କରି ନାସାରନ୍ଧ୍ରେ ଦେବାରୁ ଆପଣ ଏବଂ ସମସ୍ତ କପିଗଣ ପାଇଲେ ଜୀବନ।
ବାବୁରେ ହନୁମାନ,
ବାବୁ,
କି ଦେଇ ସୁଝିବି ଉପକାର ତୋର? ଯାଅ ଯାଅ ବାବୁ, ଏ ହିମଗିରି ପର୍ବତକୁ ଯଥାସ୍ଥାନେ ରଖି ଆସ ବାବୁ।
ଜୟ ଆଦେଶ ପ୍ରଭୁ। ଆସ ସଖା।
ଆସ ସଖା, ଆସ ମୈତ୍ର, ଚାଲ ଯିବା ସୁବଳୟା ପର୍ବତେ।
ତେବେ ଚାଲ ପ୍ରଭୁ। ଶ୍ରୀରାମଙ୍କର ଆଜ୍ଞାରେ ହନୁମାନ ଗଲେ, ହନୁମାନ ଗଲେ। ଦେବ କ୍ରୀଡ଼ା କରି ତହୁଁ କୋଇ ନାଚିଲେ, କୋଇ ନାଚିଲେ। ଶ୍ରୀରାମଙ୍କର ଦେବ କ୍ରୀଡ଼ା କରି ତହୁଁ କୋଇ ନାଚିଲେ, କୋଇ ନାଚିଲେ। ବାଟେ ଆସୁ ହନୁମାନ କରିଲେ ବିଚାର, ସୀତା ପାଇଥିବେ ଯଦି ବାରତା ପ୍ରଭୁର। ଚିନ୍ତାରେ ନ ପୁରା ଜୀବନ ଜାତି ବୈଦେହୀ, ଏଇ କଥା ଚିତ୍ତରେ ଭରସା ହୋଇ। ଏବେ କେ କରିବି ନଦୀ ସେ ଉପାୟ? ଯଦି ପ୍ରଭୁଙ୍କର ବିନାଶ ବାର୍ତ୍ତା ପ୍ରଭୁ ଶୁଣି ଦେବୀ ଶୁଣିଥିବେ, ତେବେ ସର୍ବଦା କରୁଥିବେ ରୋଦନ। ଯାଏ ମୁଇଁ ପ୍ରଭୁଙ୍କ ନିକଟେ। ଜୟ ଶ୍ରୀରାମ।